ନମସ୍କାର, କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ସମୟରେ ଓଡ଼ିଶାରେ ଯେଉଁ ବିଷୟ ସବୁଠାରୁ ଅଧିକା ଚର୍ଚ୍ଚାରେ ରହିଛି ଓଡ଼ିଶାର ଗଣମାଧ୍ୟମରେ, ଓଡ଼ିଶାର ସାମାଜିକ ଗଣମାଧ୍ୟମରେ, ତାହା ହେଉଛି ଭାଷା ଆନ୍ଦୋଳନ। 1936 ମସିହାରୁ ଆମେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଛେ। ଓଡ଼ିଶା ହେଉଛି ଭାରତବର୍ଷର ପ୍ରଥମ ରାଜ୍ୟ ଯିଏକି ଭାଷା ଭିତ୍ତିରେ ମାନ୍ୟତା ପାଇଛି। 1947 ମସିହାରେ ଦେଶ ସ୍ୱାଧୀନତା ଲାଭ କରିଛି ଏବଂ ଭାଷା କହିଲେ ଓଡ଼ିଶାର ଭୂଗୋଳ, ଓଡ଼ିଶାର ଭୌଗୋଳିକ ପରିସୀମା ଏବଂ ଏ ପରିସୀମା ଭିତରେ ବ୍ୟାପକ ଭାବରେ ଭାବର ଆଦାନ ପ୍ରଦାନ ପାଇଁ ବ୍ୟବହାର ହେଉଥିବା ଶବ୍ଦକୁ ଆମେ ଭାଷା କହୁ। ଭାଷା ହେଉଛି ମଣିଷର ପ୍ରାଥମିକତା, ସମାଜର ପ୍ରାଥମିକ ଆବଶ୍ୟକତା। ପ୍ରଥମେ ଭାଷା, ଭାଷା ପରେ ଜ୍ଞାନ, ଜ୍ଞାନ ପରେ ଶିକ୍ଷା, ଶିକ୍ଷା ପରେ ପୁଣି ଆସିବ ସମସ୍ତଙ୍କୁ ମୌଳିକ ଶିକ୍ଷାର ଅଧିକାର ଏବଂ ସମସ୍ତଙ୍କୁ ସମାନ ପ୍ରକାର ଶିକ୍ଷା ପାଇବାର ନାଗରିକ ଅଧିକାର, ଯାହା ରାଷ୍ଟ୍ରର ଦାୟିତ୍ୱ। ଏସବୁ ଦ୍ୱିତୀୟ ପର୍ଯ୍ୟାୟ ଚର୍ଚ୍ଚାର ବିଷୟ। ପ୍ରଥମ ପର୍ଯ୍ୟାୟ ଚର୍ଚ୍ଚାର ବିଷୟ ହେଉଛି ଭାଷା। ଏବଂ ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠେ, ଆମେ 1947 ମସିହାରେ ସ୍ୱାଧୀନତା ପାଇଛେ, 1954 ମସିହାରେ the Odisha Official Language Act ଆମର ପାରିତ ହୋଇଛି। ତା ସତ୍ତ୍ୱେ ଆଜି ଏତେ ଲମ୍ବା ସମୟ ଧରି ଗୋଟେ କ'ଣ ରହିଛି, କ'ଣ ବା ବ୍ୟବଧାନ ରହିଛି, କ'ଣ ବା ସମସ୍ୟା ରହିଛି, ଯେଉଁଥିପାଇଁ ଓଡ଼ିଆ ଭାଷାକୁ ଓଡ଼ିଶା ସରକାରଙ୍କର ଭାଷା କରିବା ପାଇଁ ଆନ୍ଦୋଳନ ଚାଲିଛି? ଏବଂ ଏ ଆନ୍ଦୋଳନ ଏକ ବ୍ୟାପକ ଆନ୍ଦୋଳନ ଧୀରେ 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 ଗଣ ଆନ୍ଦୋଳନ ରୂପ ନେଇଛି ଏବଂ ରୂପ ନେଲା ଭିତରେ ବର୍ତ୍ତମାନ ଯେଉଁ ଅବସ୍ଥାକୁ ଆସି ପହଞ୍ଚିଛି, ସେ ଅବସ୍ଥାକୁ ନେଇ ଚର୍ଚ୍ଚାର ବିଷୟବସ୍ତୁ ହେଇଛି। ଏବଂ ଓଡ଼ିଆ ଭାଷାକୁ ସରକାରୀ ଭାଷା ନ କରିଦେବା ପାଇଁ ଗୋଟାଏ ଗୋଟାଏ ଶବ୍ଦରେ, ଗୋଟାଏ ଗୋଟାଏ ଅର୍ଥରେ ଚଞ୍ଚକତା କରି ଅମଲାତନ୍ତ୍ର ଯେଉଁ ଷଡ଼ଯନ୍ତ୍ର ରଚିଛି, ସେ ଷଡ଼ଯନ୍ତ୍ରର ଶିକାର ହେଇଛେ ଆମେ 1954 ମସିହାରୁ ଏଯାବତ୍। ଏହା ଭିତରେ ଓଡ଼ିଶା ବହୁ ଭାଷାପ୍ରେମୀ, ବହୁ ସାହିତ୍ୟିକଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ପାଇଛି। ଆମେ ନନ୍ଦିନୀ ଶତପଥୀଙ୍କୁ ଦେଖିଛେ, ନବକୃଷ୍ଣ ଚୌଧୁରୀ ଭାଷା ଆଇନ ଆଣିଥିଲେ, ନବକୃଷ୍ଣ ଚୌଧୁରୀଙ୍କୁ ଦେଖିଛେ, ନନ୍ଦିନୀ ଶତପଥୀଙ୍କୁ ଦେଖିଛେ, ନୀଳମଣି ରାଉତରାୟଙ୍କୁ ଦେଖିଛେ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଦେଖିଛେ, ଯେଉଁମାନେ ଦେଶ ବିଦେଶରେ ଓଡ଼ିଆ ଭାଷାରେ ନିଜର ବିଦ୍ମତା ପାଇଁ ସ୍ୱୀକାର ପାଇଛନ୍ତି। ଏବଂ ଅନେକ ଆମେ ପ୍ରଶାସନିକ ଅଫିସର ମଧ୍ୟ ଦେଖିଛେ, ଗୋଟି ଗୋଟି କରି ତ ନାଁ ନେଇ ହେବନି। ଆମେ ଅନେକ ପ୍ରଶାସନିକ ଅଫିସର ଦେଖିଛେ ଯେଉଁମାନଙ୍କର ଓଡ଼ିଆ ସାହିତ୍ୟ କ୍ଷେତ୍ରକୁ ମଧ୍ୟ ଅବଦାନ ରହିଛି, ବହୁ ଅବଦାନ ରହିଛି, ଜାତୀୟ ଆନ୍ତର୍ଜାତିକ ସ୍ତରର ଅବଦାନ ରହିଛି, ତାଙ୍କୁ ମଧ୍ୟ ଦେଖିଛେ। କିନ୍ତୁ ବର୍ତ୍ତମାନ ସମୟରେ ଭାଷା ଆନ୍ଦୋଳନର ବ୍ୟାପକତା ବଢ଼ିବାରେ ଲାଗିଛି, କାରଣ ସମୟ ଆଣି ଆମକୁ ସେଇଠି ପହଞ୍ଚିଛି। ଯଦିଓ ଆଇନରେ କେଉଁଠି ତ୍ରୁଟି ଥିଲା, ତଥାପି ପ୍ରଶାସନିକ ସ୍ତରରେ ଓଡ଼ିଆ ଭାଷାର ପ୍ରଶାସକମାନଙ୍କ ପାଖରେ ଓଡ଼ିଆ ଭାଷାର ମର୍ଯ୍ୟାଦା ଥିଲା ଏବଂ ଓଡ଼ିଶାରେ କାମ କରିବା ପାଇଁ ଅଣ ଓଡ଼ିଆ ଲୋକଙ୍କର କମ୍ ପ୍ରବେଶ ଥିଲା ଏବଂ ସାଧାରଣ ଓଡ଼ିଆ ପିଲାମାନେ ବିଶେଷ ଭାବରେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ଶିକ୍ଷିତ ହେଉଥିଲେ। ତେଣୁ ସେତେବେଳେ ଏହା ଯେତିକି ସମସ୍ୟା ସୃଷ୍ଟି କରିନଥିଲା, ବ୍ୟବହାରିକ ଭାବରେ ଓଡ଼ିଆ ଭାଷା ସରକାରୀ ଭାଷାରେ ପ୍ରାୟତଃ କାମ କରିପାରୁଥିଲା। ବର୍ତ୍ତମାନ ସମୟରେ ସେ ଅବସ୍ଥା ନାହିଁ। ତେଣୁ ଆନ୍ଦୋଳନ ବା ଜନରୋଷ ଦ୍ରୁତ ହେବାରେ ଲାଗିଛି, ଦୃଢ଼ ହେବାରେ ଲାଗିଛି। ଏବଂ ଓଡ଼ିଆ ଭାଷା ଆଇନରେ ସଂଶୋଧନ କରିବା ପାଇଁ ଏପ୍ରିଲ 2015 ମସିହାରେ ଜଣେ ଅଧିବକ୍ତା ବା ଓକିଲ ଗଜାନନ ମିଶ୍ର ଆମରଣ ଅନଶନ ଆରମ୍ଭ କଲେ ଏବଂ ସେଇଦିନଠୁ ଓଡ଼ିଆ ଭାଷାର ବିତର୍କ, ଓଡ଼ିଆ ଭାଷା ସୁରକ୍ଷା ପାଇଁ ଆନ୍ଦୋଳନ, ଓଡ଼ିଆ ଭାଷା ପାଇଁ ସରକାରଙ୍କର ଉଦ୍ବେଗ ସବୁକିଛି ଧୀରେ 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 ବଢ଼ିବାରେ ଲାଗିଛି। ସେ ଗଜାନନ ମିଶ୍ରଙ୍କର ଅନଶନ ପରଠାରୁ ସରକାର ମନ୍ତ୍ରିମଣ୍ଡଳ ସ୍ତରୀୟ ଗୋଟିଏ କମିଟି ଗଠନ କଲେ। 14/12/15 ମସିହାରେ ଆନ୍ଦୋଳନ ହେଇଥିଲା, ଗଜାନନ ମିଶ୍ରଙ୍କର ଅନଶନ ହେଇଥିଲା ଏପ୍ରିଲ ମାସରେ। 14/12 ଡିସେମ୍ବର, 14/12/15ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ଘୋଷଣା କଲେ ବା ବିଧାନସଭାରେ ଘୋଷଣା କଲେ, ଆମେ ରାଜ୍ୟର ଭାଷା ଆଇନକୁ ସଂଶୋଧନ କରିବା ପାଇଁ ଅଙ୍ଗୀକାରବଦ୍ଧ ଏବଂ ଖୁବ୍ ଜଲ୍ଦି ଏହା ସଂଶୋଧନ କରାଯିବ। ଏବଂ ସେଇ ଦିନଠାରୁ ନାଲି ଫିତା ସ୍ତରରେ ଓଡ଼ିଆ ଭାଷାକୁ ରାଜଭାଷା ନ କରିଦେବା ପାଇଁ ଓଡ଼ିଶାରେ ସାଧାରଣ ଲୋକ ଦରଖାସ୍ତଟିଏ ଲେଖିବ, ସାଧାରଣ ଲୋକ ସରକାରଙ୍କ ବିଜ୍ଞପ୍ତିକୁ ବୁଝିବ ଏବଂ ସରକାରୀ ସ୍ତରରେ ଓଡ଼ିଆ ଭାଷାରେ ନଥି ଚାଲିବ ବା ନଥିର ପ୍ରଚଳନ ହେବ। ଏଇଥିପାଇଁ ରାଜ୍ୟ ସରକାର ଅଙ୍ଗୀକାରବଦ୍ଧ ବୋଲି କହିଲେ ଏବଂ ରାଜ୍ୟ ସରକାରଙ୍କୁ ନ କରାଇଦେବା ପାଇଁ ମଧ୍ୟ ବିଭିନ୍ନ ମହଲରୁ ଚାପ ପଡ଼ିଲା। ତେବେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଘୋଷଣା କଲା ପରେ ଚୁପ୍ ରହିଗଲେ। ସେଇଥିପାଇଁ 13/4/16 ମସିହାରୁ ଚାରିଜଣ ବ୍ୟକ୍ତି ଗୋଟିଏ ସଂଗଠନ ଆରମ୍ଭ କଲେ, ଯାହାକୁ ଭାଷା ଆନ୍ଦୋଳନ ବୋଲି କୁହାଗଲା ଏବଂ ନୀରବରେ ଅହିଂସ ମାର୍ଗରେ କଳା ପତାକାଟିଏ ଧରି ପ୍ରତିବାଦ ଆନ୍ଦୋଳନ ଆରମ୍ଭ କଲେ। ଏବଂ ଏ ପ୍ରତିବାଦ ଆନ୍ଦୋଳନ ଆସି ପହଞ୍ଚିଲା ରାଜଭବନ ଆଗରେ ବା ରାଜ୍ୟପାଳଙ୍କର ଘର ଆଗରେ, ସେଠି ସମ୍ମିଳିତ ହେଲେ ଏବଂ ନିରବଚ୍ଛିନ୍ନ ଭାବରେ ଏ ଅବ୍ୟାହତ ରହିଲା। ପରବର୍ତ୍ତୀ ସମୟରେ 2/5/16 ମସିହା ମେ ମାସ 2 ତାରିଖ ଦିନ ରାଜ୍ୟ ସରକାର ଅଧ୍ୟାଦେଶ ବଳରେ ଘୋଷଣା କଲେ କି ସରକାରୀ ଭାଷା ନିୟମ 1954ରେ ଆବଶ୍ୟକୀୟ ସଂଶୋଧନ ଅଣାଯାଇ 15/8/2016 ସୁଦ୍ଧା ଆଇନ ପ୍ରଣୟନ କରାଯିବ। କିନ୍ତୁ ଅବସ୍ଥା ଯେଉଁଠିକି ସେଇଠି ରହିଲା। ତେବେ ସରକାରଙ୍କ ଉପରେ ଚାପ ବଢ଼ିବାରେ ଲାଗିଲା। ପରବର୍ତ୍ତୀ ସମୟରେ ସରକାର 26/12/2017 ତାରିଖରେ ପୁରୀଠାରେ ତାଙ୍କର ଦଳର କ୍ୟାବିନେଟ୍ ଅନୁଷ୍ଠିତ ହେଲା, କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେଲା। ପ୍ରଥମ ଥର ପାଇଁ ରାଜ୍ୟ ସରକାର ଭୁବନେଶ୍ୱର ବାହାରେ କେଉଁଠି ଗୋଟେ କ୍ୟାବିନେଟ୍ ବୈଠକ କଲେ, ପୁରୀରେ କ୍ୟାବିନେଟ୍ ବୈଠକ କଲେ ଏବଂ ଏ କ୍ୟାବିନେଟ୍ ବୈଠକରେ ରାଜ୍ୟ ସରକାର ଘୋଷଣା କଲେ ଯେ ସରକାରୀ ଭାଷା ଆଇନ 1954ରେ ସଂଶୋଧନ ଅଣାଯାଇ ବିହିତ ଦଣ୍ଡବିଧାନ ବ୍ୟବସ୍ଥା ସହିତ ଓଡ଼ିଆ ଭାଷା ବହୁଳ ବ୍ୟବହାର କରୁଥିବା ବିଭାଗ ତଥା କର୍ମଚାରୀଙ୍କୁ ପ୍ରୋତ୍ସାହିତ କରାଯିବ। ଏଥିପାଇଁ ବିଭାଗଗୁଡ଼ିକ ନିର୍ଦ୍ଦିଷ୍ଟ ମାନଦଣ୍ଡ ଏବଂ କ୍ଷେତ୍ର ନିର୍ମାଣ କରିବେ। ଜିଲ୍ଲା ରାଜସ୍ୱ ଡିଭିଜନ ଏବଂ ରାଜ୍ୟ ସ୍ତରରେ ଏଥି ନିମନ୍ତେ ପ୍ରଶାସନିକ ବ୍ୟବସ୍ଥା 1/4/2018 ମସିହାରୁ କାର୍ଯ୍ୟକାରୀ କରାଯିବ। କିନ୍ତୁ ଶବ୍ଦର ଚଞ୍ଚକତା ଦେଖନ୍ତୁ, ସରକାର କହିଲେ ବିଭାଗ ଗୁଡ଼ିକ ନିର୍ଦ୍ଦିଷ୍ଟ ମାନଦଣ୍ଡ ଘୋଷଣା କରିବେ, ମାନେ ପ୍ରତ୍ୟେକ ବିଭାଗ ଦଣ୍ଡବିଧାନର ମାନଦଣ୍ଡ ଭିନ୍ନ ଭିନ୍ନ କରିବେ ଏବଂ କୁହାଗଲା ବହୁଳ ବ୍ୟବହାର, ସମ୍ପୂର୍ଣ୍ଣ ବା ପୂର୍ଣ୍ଣାଙ୍ଗ ବ୍ୟବହାର ନୁହଁ, ବହୁଳ ବ୍ୟବହାର, ବ୍ୟାପକ ବ୍ୟବହାର କରାଯିବ। ଏବଂ ଏହି ଚଞ୍ଚକତାକୁ ଠାବ କରି ପୁଣି ଆନ୍ଦୋଳନ ଆରମ୍ଭ ହେଲା, କଳାପତାକା ଆନ୍ଦୋଳନ ଓଡ଼ିଶାରେ ଆରମ୍ଭ ହେଲା। ଏବଂ ସରକାର କହିଲେ କର୍ମଚାରୀ ଓ ବିଭାଗ ପ୍ରତି ଦଣ୍ଡବିଧାନ କରାଯିବ। ସରକାର ସ୍ପଷ୍ଟ କଲେନି ବିଭାଗକୁ କାହିଁକି ଦଣ୍ଡବିଧାନ କରାଯିବ, କର୍ମଚାରୀକୁ କାହିଁକି ଦଣ୍ଡବିଧାନ କରାଯିବ ନାହିଁ। କେଉଁଠି କେଉଁଠି ସରକାର କହୁଛନ୍ତି ବିଭାଗ ଅବା କର୍ମଚାରୀଙ୍କୁ ଦଣ୍ଡବିଧାନ କରାଯିବ। ତେବେ କେଉଁଠି ଗୋଟେ ଲାକୁନା ରହୁଛି ଯେଉଁଠି ନିର୍ଦ୍ଦିଷ୍ଟ ଭାବରେ ସରକାରୀ ଆଇନକୁ ବା ଭାଷା ଆଇନକୁ କାର୍ଯ୍ୟକାରୀ ନ କରିବା ପାଇଁ କର୍ମଚାରୀମାନଙ୍କୁ ଦୋଷ ଦିଆଯାଇପାରିବ ନାହିଁ ଏବଂ ଦଣ୍ଡବିଧାନ କ'ଣ ଦଣ୍ଡବିଧାନ ଦିଆଯିବ ତାର ମଧ୍ୟ ବ୍ୟାପକ ରୂପରେଖ ରହିଲା ନାହିଁ। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ କ୍ୟାବିନେଟ୍ ବାହାରେ ମିଟିଂ ହେଲା ଏବଂ ଯେତେବେଳେ ବିଧାନସଭାରେ ତାକୁ ଗୃହୀତ କରିବାକୁ ପଡ଼ିବ, କିନ୍ତୁ ବିଧାନସଭାରେ ଗୃହୀତ କରିବା ପୂର୍ବରୁ ସରକାର 14/3/18ରେ ପୁଣି କହିଲେ କର୍ମଚାରୀ ଓ ପଦାଧିକାରୀଙ୍କୁ ଦଣ୍ଡବିଧାନ କରାଯିବ, ଯାହାକୁ କି ମାର୍ଚ୍ଚ 1ରେ ବିଲ୍ ଭାବରେ ବିଧାନସଭାରେ ଅଣାଗଲା। ଏବଂ ଯେତେବେଳେ ବିଧାନସଭାରେ ବିଲ୍ ଭାବରେ ଅଣାଗଲା, ନିଜେ ମୁଖ୍ୟମନ୍ତ୍ରୀ ବିଲ୍ ଆସିଲା ବେଳେ ଅନୁପସ୍ଥିତ ରହିଲେ। ଗୋଟେ ପଟେ କ୍ୟାବିନେଟ୍ ନିଷ୍ପତ୍ତି କରିଛି କର୍ମଚାରୀ ଓ ଅଧିକାରୀଙ୍କୁ ଦଣ୍ଡ ଦିଆଯିବ, କିନ୍ତୁ ବିଲ୍ରେ ପୁଣି ରହିଲା ଯେ ପୁରୀ କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ, ମାନେ ପୁରୀ କ୍ୟାବିନେଟ୍ ନିଷ୍ପତ୍ତି ପରେ ପୁଣି ବୈଠକ ବସିଛି, ତଥାପି ତାକୁ ଅତିକ୍ରମ କରି ସରକାର ପୁଣି ଯେଉଁ ବିଲ୍ରେ ପୁଣି ପଛକୁ ରହିଲା, ପୁରୀ କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ କର୍ମଚାରୀ ବା ବିଭାଗକୁ ଦଣ୍ଡ ଦିଆଯିବ। ବିଭାଗ କହିଲେ କିଏ, କାହାକୁ ଦଣ୍ଡ ଦିଆଯିବ, କିଭଳି ଦଣ୍ଡ ଦିଆଯିବ, କେଉଁ ପରିମାଣ ଦଣ୍ଡ ଦିଆଯିବ, ବିଭାଗକୁ କାହିଁ ଦଣ୍ଡିତ କରାଯିବ? ଯେଉଁ କର୍ମଚାରୀ ନିଜ ଦାୟିତ୍ୱ ନିଜ କର୍ତ୍ତବ୍ୟର ଅବହେଳା କରିଛନ୍ତି ସେମାନେ ଖସିଯିବେ, କର୍ମଚାରୀ କିମ୍ବା ବିଭାଗକୁ ଦଣ୍ଡ ଦିଆଯିବ। ଅସଲରେ ଦେଖିବାକୁ ପଡ଼ିବ ଦ୍ୱନ୍ଦ୍ୱଟା କାହାର। ଲଢ଼େଇ ଯଦିଓ ଜନସାଧାରଣଙ୍କର, ଲଢ଼େଇ ଯଦିଓ ଜନସାଧାରଣଙ୍କ ସ୍ୱାର୍ଥରେ, କିନ୍ତୁ ଦ୍ୱନ୍ଦ୍ୱ ହେଉଛି ଶାସକ ଆଉ ପ୍ରଶାସକ, ଶାସନ ଆଉ ପ୍ରଶାସନ ଭିତରେ ଦ୍ୱନ୍ଦ୍ୱ। ଯଦି ସାଧାରଣ ଲୋକଙ୍କ ଭାଷାରେ ସରକାରୀ ଭାଷା ହେବ, ଆମର ଗଣତାନ୍ତ୍ରିକ ବ୍ୟବସ୍ଥା, ସରପଞ୍ଚଠୁ ଆରମ୍ଭ କରି ସାଂସଦ ଯାଏଁ ସମସ୍ତେ ନିର୍ବାଚିତ ଲୋକପ୍ରତିନିଧି ବ୍ୟବସ୍ଥାରେ ବଛା ହେଇକି ଆସିଥାନ୍ତି। ଏବଂ ଯଦି ଲୋକଙ୍କର ସ୍ୱର ଦୁର୍ବଳ ହେବ, ତାର ମାଧ୍ୟମ ହେଉଛି ଭାଷାକୁ କଠିନ କରାଯିବା ବା ଇଂରାଜୀ ଭାଷାକୁ ଲୋକଙ୍କ ଉପରେ ଲଦି ଦିଆଯିବା। ଏ ଶିକ୍ଷାର କଥା ନୁହଁ, ପ୍ରଶାସନର କଥା। ଯଦି ବାବୁଙ୍କ ହାତରେ ଅଧିକା କ୍ଷମତା ରହିବ, ତେବେ ବାବୁଙ୍କ ହାତରେ ବାବୁଙ୍କ ଭାଷା ରହିବା ଦରକାର। ବାବୁଙ୍କ ହାତରେ ଲୋକଙ୍କ ଭାଷା ରହିଲେ ଲୋକ ଚାଲାକ ହେଇଯିବେ। ଏବଂ ସମୟ ବଦଳି ଯାଇଛି, ଆମ ଶାସକମାନେ ପ୍ରଶାସକଙ୍କ ଉପରେ ନିର୍ଭର ହେଇଯାଇଛନ୍ତି। ଏ ଗୋଟେ ଉଦାହରଣ ଦିଆଯାଇପାରେ। ଏଇ କିଛି ଦିନ ତଳେ ବିଦେଶରେ ପ୍ରଧାନମନ୍ତ୍ରୀ କହିଲେ ଯେ ମୋତେ ଭାରତବର୍ଷର 600 କୋଟି ଲୋକ ଭୋଟ ଦେଇଛନ୍ତି ଏବଂ 30 ବର୍ଷ ପରେ ଭାରତରେ ଏମିତି ଗୋଟାଏ ସ୍ଥିର ସରକାର ଆସିଛି। କେଉଁ ବାବୁ ଜଣେ ତାକୁ ଡ୍ରାଫ୍ଟ କରିଥିବେ, ତାକୁ ମୋଦି ପ୍ରିପେୟାର କଲେ ଏବଂ ମୋଦିଙ୍କର ନଜର ଥିଲା ନିଜର ଅଙ୍ଗ ଭଙ୍ଗୀ, ବେଶ ପୋଷାକ, ଅଭିନୟ ଉପରେ। ସିଧାସଳଖ କହିଲେ ସ୍ପଷ୍ଟ ହିନ୍ଦୀରେ ଯେ 600 କୋଟି ଲୋକ ମୋତେ ଭାରତବର୍ଷର ଭୋଟ ଦେଇଛନ୍ତି। ସେତେବେଳେ ଅବଶ୍ୟ ତାଙ୍କର ଚିନ୍ତା କରିବାର ଥିଲା ଯେ ଦେଶର ଜନସଂଖ୍ୟା କେତେ। ସେତେବେଳେ ଅବଶ୍ୟ ଚିନ୍ତା କରିବାର ଥିଲା ଯେ ଦେଶର ଜନସଂଖ୍ୟା କେତେ। ଦେଶର 80 କୋଟି ଲୋକ ଭୋଟ ଦେବାକୁ ଯୋଗ୍ୟ ହେଉଛନ୍ତି ଏବଂ 31% ଲୋକ, 100ରେ 31ଟା ଭୋଟ ମୋଦିଙ୍କ ସପକ୍ଷରେ ମିଳିଛି। ପାଖାପାଖି 70 ବା 69 ଭାଗ ଭୋଟ ମୋଦିଙ୍କୁ ଯାଇନାହିଁ। କିନ୍ତୁ ସେ ସିଧାସଳଖ ଭାବେ ହାତ ହଲେଇ କହିଲେ 600 କୋଟି ଲୋକ ମୋତେ ଭୋଟ ଦେଇଛନ୍ତି। ବାବୁଙ୍କର ପରାକ୍ରମ ଦେଖନ୍ତୁ, ମୋଦିଙ୍କର ଭାଷଣ ଯେତେବେଳେ ଟ୍ୱିଟରକୁ ଆସିଲା ସେତେବେଳେ ମଧ୍ୟ ଏହାକୁ ସଂଶୋଧନ କରାଗଲା ନାହିଁ ଏବଂ କୁହାଗଲା 30 ବର୍ଷ ପରେ ଏକ ସ୍ଥିର ସରକାର ପାଇଁ 600 କୋଟି ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେଇଛନ୍ତି। ଇଏ ହେଉଛି ବାବୁରାଜର ଗୋଟେ ଛୋଟିଆ ନମୁନା। ଯଦି ଭାଷା ସରଳ ହୋଇଯାଏ, ଯଦି ଭାଷା ସହଜ ହୋଇଯାଏ, ତେବେ ବାବୁରାଜ ଦେଶରେ ଦୁର୍ବଳ ହୋଇଯାଏ ଏବଂ ଅମଲାତନ୍ତ୍ର ଦୁର୍ବଳ ହେବାର ବାଟ ସୁଗମ ହୁଏ। କିନ୍ତୁ ଏଠି ଦେଖିବାକୁ ହେବ ଯେ ବାବୁରାଜଙ୍କ କଥାକୁ ସୁଗମ କରିବା ପାଇଁ, ବାବୁବାଦକୁ ସୁଗମ କରିବା ପାଇଁ, ନାଲି ଫିତାର କଥାକୁ ସୁଗମ କରିବା ପାଇଁ ମନ୍ତ୍ରୀମାନେ ଚେଷ୍ଟା କରୁଛନ୍ତି, ଶାସକ ଦଳ ଚେଷ୍ଟା କରୁଛି। କାରଣ ଶାସକ ଦଳ ବୁଝିସାରିଛି ଯେ ଆମର ନିର୍ଦ୍ଦେଶକ ମଧ୍ୟ ବାବୁମାନେ ଧୀରେ ଧୀରେ ବନିଗଲେଣି। ଆମେ 5 ବର୍ଷକୁ ଥରେ ନବୀକରଣ କରିବୁ କ୍ଷମତାର ଏବଂ ସେମାନେ 60 ବର୍ଷରେ ରିଟାୟାର୍ଡ଼ କରିବେ। ତେବେ ଲୋକଙ୍କ ହାତକୁ ଯଦି ଭାଷା ପହଞ୍ଚାଇ ଦିଆଯାଏ, ସବୁ ସରକାରୀ ବିଧି ବ୍ୟବସ୍ଥା, ସବୁ ସରକାରୀ କାର୍ଯ୍ୟ ଏବଂ ଏପରିକି ବେସରକାରୀ କାର୍ଯ୍ୟ ରାଜ୍ୟରେ ଯଦି ଓଡ଼ିଆରେ ହୁଏ, ତେବେ ଆମକୁ ଅସୁବିଧା ହେବ। ତେବେ ଏସବୁ କଥା ବେଳେ ଯଦି ସରକାରୀ ଦଳ ବାବୁଙ୍କ ଓକିଲ ହୋଇ କାମ କରିବ, ବାବୁଙ୍କ ତରଫରୁ କାମ କରିବ, ତେବେ ତ ଏହା ଏକ ବିଡ଼ମ୍ବନା। ଏବଂ ଏ ବିଡ଼ମ୍ବନାକୁ ମଦତ ଦେବା ପାଇଁ ରାଜନୈତିକ ଚକ୍ରାନ୍ତ କରାଯିବ। ଏ ବିଡ଼ମ୍ବନାକୁ ମଦତ ଦେବା ପାଇଁ ଶାସକ ଦଳ ବିରୋଧୀ ଦଳ ଭିତରେ ବିଭେଦ ରହିବ ଏବଂ ଏହାର ଫାଇଦା ଉଠାଇବା ପାଇଁ ଚେଷ୍ଟା କରାଯିବ, ତେବେ ତ ଏହା ମହାବିଡ଼ମ୍ବନା। ଏହା ହେଉଛି ଏକ ଚଞ୍ଚକତା। ନାଲି ଫିତା ତଳେ ଓଡ଼ିଆ ଭାଷାକୁ ସରକାରୀ ଆଇନ ନ କରିବା ପାଇଁ ଏହି ଚଞ୍ଚକତା ବିରୁଦ୍ଧରେ ଭାଷା ଆନ୍ଦୋଳନ ଆରମ୍ଭ ହେଲା ଏବଂ ଭାଷା ଆନ୍ଦୋଳନ ଧୀରେ ଧୀରେ ଗଣ ଆନ୍ଦୋଳନ ଆରମ୍ଭ ହେଲା। ଏବଂ 13/4/16 ମସିହାରୁ ଯେଉଁ କଳାପତାକା ଅଭିଯାନ ଚାଲିଥିଲା, ଯେଉଁ ଶାନ୍ତିପୂର୍ଣ୍ଣ ଅଭିଯାନ ଚାଲିଥିଲା, ସେ ଅଭିଯାନ କେତେବେଳେ ସରକାରଙ୍କର ଚଞ୍ଚକତା, ସରକାରଙ୍କର ନିର୍ଦ୍ଦେଶ, ସରକାରଙ୍କର ବିଭିନ୍ନ ପ୍ରକାର ନୀତିକୁ ନେଇ ବନ୍ଦ ରୁହେ। ଯେ ଆଶା କରାଯାଏ ଯେ ସରକାର ଏଥର ସୁଧୁରି ଯିବେ, ସରକାର ଆଇନ ଆଣିବେ, ସରକାର ସଂଶୋଧନ କରିବେ, ଆଇନରେ ଥିବା ତ୍ରୁଟିକୁ ସଂଶୋଧନ କରିବେ ଏବଂ ବିହିତ ଦଣ୍ଡବିଧାନର ବ୍ୟବସ୍ଥା କରିବେ। ମୁଖ୍ୟ କଥା ହେଉଛି, ଯେଉଁ କର୍ମଚାରୀ ଚଞ୍ଚକତା କରି ଓଡ଼ିଆ ଭାଷାକୁ ବ୍ୟବହାର କରୁନାହାନ୍ତି, ସେମାନଙ୍କ ପ୍ରତି ଦଣ୍ଡ ନିର୍ଦ୍ଦେଶ କରିବେ ବା ଦଣ୍ଡବିଧାନ କରିବେ। ତେବେ ବର୍ତ୍ତମାନ ସମୟରେ କଳାପତାକା ଆନ୍ଦୋଳନ ବା ସରକାରଙ୍କ ଉପରେ ଚାପ ପ୍ରୟୋଗର ତରିକା ବନ୍ଦ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ଯେତେବେଳେ ସାରା ଓଡ଼ିଶାର ଦାବି, ସାରା ଓଡ଼ିଶାର ଜନଗଣଙ୍କ ଦାବି ହୋଇସାରିଲାଣି, ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଆ ଭାଷାକୁ ଭଲ ପାଉଥିବା ଜାତି, ଓଡ଼ିଆ ଭାଷାର ଅସ୍ମିତା ବିଷୟରେ ଚିନ୍ତା କରୁଥିବା ଓଡ଼ିଶା ଏବଂ ଓଡ଼ିଶା ବାହାରେ ରହୁଥିବା ଓଡ଼ିଆ ଲୋକମାନେ ଏଥିପ୍ରତି ଏଥିରେ ନିଜର ସମ୍ପୃକ୍ତି ଜାହିର କରିସାରିଲେଣି ଏବଂ ଆନ୍ଦୋଳନ ତୀବ୍ର ବାଗରେ ଆଗେଇ ଚାଲିଛି ଏବଂ ଏହାକୁ ବିଭିନ୍ନ ମହଲରୁ ସମର୍ଥନ ମିଳୁଛି, ମାନସିକ ସମର୍ଥନ ମିଳୁଛି, ଶାରୀରିକ ସମର୍ଥନ ମିଳୁଛି। ରାଜ୍ୟର, ରାଜ୍ୟ ବାହାରର କୋଣ ଅନୁକୋଣରୁ ପ୍ରତ୍ୟେକ ଦିନ ଜଣେ ଦୁଇ ଜଣ ଲେଖେ ଲୋକ ଆସିକି ଏ ଆନ୍ଦୋଳନରେ ସାମିଲ ହେଉଛନ୍ତି। ସେ ସମୟରେ ପୁଣି କଳାପତାକା ଆନ୍ଦୋଳନ ଯେତେବେଳେ ଆରମ୍ଭ କରାଯିବ ବୋଲି କୁହାଗଲା, ସେତେବେଳେ କିଛି ବ୍ୟକ୍ତି ପ୍ରେସ୍ରେ ଘୋଷଣା କଲେ ଯେ କଳାପତାକା ଆନ୍ଦୋଳନ ସ୍ଥଗିତ ରହିଲା, ଆମେ ଜନୈକ ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିଛୁ, ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ନା କୌଣସି ସରକାରୀ ବିଜ୍ଞପ୍ତି ବାହାରିଛି, ନା ମନ୍ତ୍ରୀ ମିଡ଼ିଆକୁ କିଛି କହିଛନ୍ତି। ଏହି ସମୟରେ ଚଞ୍ଚକତା କରି କଳାପତାକା ଆନ୍ଦୋଳନକୁ ବନ୍ଦ କରିଦିଆଗଲା। କିନ୍ତୁ ଯେତେବେଳେ କଳାପତାକା ଆନ୍ଦୋଳନ କିଛି ଲୋକ ବନ୍ଦ କରିଦେଲେ, ଠିକ୍ ସେତିକି ବେଳେ ସାରୁ ଭିତରେ ମାରୁ ବାହାରିଲା ଯେ ଅତୀତରେ ଓଡ଼ିଆ ଭାଷା ସୁରକ୍ଷା ପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ଯେଉଁ ମାଗାଜିନ୍ ବା ସ୍ମରଣିକାଟି ଶବ୍ଦ ସ୍ପର୍ଶ ନାମକ ଏକ ଅନୁଷ୍ଠାନ ଛାପିଛି ଏବଂ ଏହା ଭାଷା ଆନ୍ଦୋଳନର ସ୍ମରଣିକା ବୋଲି ସହଜରେ ଜଣାପଡ଼ୁନାହିଁ, କିନ୍ତୁ ତା'ର ମୁଖବନ୍ଧ, ତା'ର ପୃଷ୍ଠା ନମ୍ବର 1ଠୁ ଆରମ୍ଭ କରି ଶେଷ ପୃଷ୍ଠା ଯାଏଁ କେବଳ ଭାଷା ଆନ୍ଦୋଳନର କଥା ଏବଂ ଭାଷା ଆନ୍ଦୋଳନର ଫଟୋ, ବିଭିନ୍ନ ସମୟରେ କଳାପତାକା ଅଭିଯାନ ହୋଇଥିବା ଫଟୋ ଏବଂ ବିଭିନ୍ନ ବୈଠକର ଫଟୋ ତା ଦେହରେ ବ୍ୟାପକ ଭାବରେ ରହିଛି। କେନ୍ଦ୍ର ସରକାରଙ୍କର ନିର୍ଦ୍ଦିଷ୍ଟ କେତେକ ବିଭାଗ ଆକୁ ଫାଇନାନ୍ସ କରୁଥିଲେ ବା ଅର୍ଥ ଯୋଗାଉଥିଲେ। ଯେଉଁ ଅର୍ଥ ଯୋଗାଣର ମାଧ୍ୟମ ଥିଲା ସୋଭେନିର୍ ବା ମାଗାଜିନ୍ରେ ବିଜ୍ଞାପନ ଦେବା। ତେବେ ଚାରିଜଣ ଲୋକ ପ୍ରତ୍ୟେକ ଦିନ କଳାପତାକା ଅଭିଯାନ ଆରମ୍ଭ କରିଥିଲେ। କିଏ କିଏ କହୁଛନ୍ତି 8 ଲକ୍ଷ 10 ଲକ୍ଷରୁ ବିଜ୍ଞାପନ ଆସିଛି, କିଏ କହୁଛି 20 ଲକ୍ଷ ଟଙ୍କା ଆସିଛି, କିଏ କହୁଛି 50 ଲକ୍ଷ ଟଙ୍କା ଆସିଛି। ତେବେ ଓଡ଼ିଆ ଭାଷାର ଅସ୍ମିତାକୁ ନେଇ ଯେଉଁ ଆନ୍ଦୋଳନ ଚାଲିଥିଲା, ଯେଉଁଥିରେ ଓଡ଼ିଆ ଲୋକ କିଛି ନ ବୁଝି ସ୍ୱତଃସ୍ଫୂର୍ତ୍ତ ଭାବରେ ସାମିଲ ହେଇଥିଲେ, ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତାକୁ ଆଣିକି ଗୋଟେ ଆନ୍ଦୋଳନ ତିଆରି କରାହେଇଥିଲା, ଏହା ଏକ ଶୁଭ ଲକ୍ଷଣ। କିନ୍ତୁ ସେଥିପାଇଁ କେନ୍ଦ୍ର ସରକାରଙ୍କର ବିଭିନ୍ନ ଅନୁଷ୍ଠାନ ଚାରିଜଣ ଲୋକ ପ୍ରତ୍ୟେକ ଦିନ ଚାଲିବେ, ସେଥିପାଇଁ ଏତେ ପଇସା କାହିଁକି ଅନୁଦାନ ଦେଉଥିଲେ? ଏକଥା ନୁହେଁ ତ ଓଡ଼ିଶାରେ ଏ ଆନ୍ଦୋଳନକୁ, ଭାଷା ଆନ୍ଦୋଳନକୁ ବ୍ୟକ୍ତିଗତ ଭାବରେ ନବୀନଙ୍କ ଉପରେ ଆକ୍ରମଣ କରିବା ପାଇଁ ବା ନବୀନ ପଟ୍ଟନାୟକ ଭାଷାର ବିରୋଧୀ ବୋଲି ପ୍ରକାଶ କରିବା ପାଇଁ ଏହା ଏକ ତରିକା ନଥିଲା ତ? ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗ ଏଥିପାଇଁ ଅନ୍ୟ ବାଟରେ ସରକାରୀ ଅର୍ଥ ସିଧାସଳଖ ଭାବରେ ପ୍ରୟୋଗ କରାଯାଉନଥିଲା ତ? ଏହା ହେଉଛି ବର୍ତ୍ତମାନ ସମୟର ଦ୍ୱନ୍ଦ୍ୱ। ଏବଂ ଏ ସମୟରେ ସାମାଜିକ ଗଣମାଧ୍ୟମରେ ଗୋଟିଏ ବିଷୟ ଆସିଛି, ଯାହାକି ଆମ ନଜରକୁ ଆସିଛି, ତାହା ହେଉଛି ଏଇଭଳିଆ।
ଭାଷା ପ୍ରେମୀଙ୍କୁ ଆମେ ଜଣାଇବାକୁ ଚାହୁଁ ଯେ ଭାଷା ଆନ୍ଦୋଳନ, ଭାଷା ପାଇଁ ଗଣ ଓ ଗଣମାଧ୍ୟମ ଯେଉଁ ପୁସ୍ତକ ଛପା ହୋଇଥିଲା, ତାର ଦାୟିତ୍ୱ ନେଇଥିଲେ ଭାଷା ଆନ୍ଦୋଳନର ଆବାହକ ପବିତ୍ର ବାବୁ। ସେ କେଉଁଭଳି ଭାବରେ ଜାଲିଆତି କରିଛନ୍ତି, ସେ କେଉଁଭଳି ଭାବରେ ଭାଷା ଆନ୍ଦୋଳନକୁ ପଛପଟୁ ଛୁରୀ ମାରିଛନ୍ତି ଏବଂ ଭାଷା ଆନ୍ଦୋଳନ ନାଁରେ ସେ କେଉଁଭଳି ଭାବରେ ଲାଭବାନ ହୋଇଛନ୍ତି, ଅନେକ କମ୍ପାନୀଠୁ ବିଜ୍ଞାପନ ନେଇଛନ୍ତି, କିନ୍ତୁ ସର୍ବସାଧାରଣରେ ତାକୁ ଲୁଚେଇବାକୁ ଚେଷ୍ଟା କରିଛନ୍ତି। ତାର ପ୍ରମାଣ ବର୍ତ୍ତମାନ ଭାଷା ଆନ୍ଦୋଳନ ହାତରେ ଲାଗିଛି। ଆପଣଙ୍କୁ ଦେଖାଇବାକୁ ଚାହେଁ, ମୋର ସାଥୀ ତାକୁ ଦେଖାଇବେ ଯେ ଦେଖନ୍ତୁ କେଉଁଭଳି ଭାବରେ ଇଣ୍ଡିଆନ ଅଏଲ କର୍ପୋରେସନ, ଭାରତ ସରକାରଙ୍କର ସଂସ୍ଥା, ତାଙ୍କୁ ବିଜ୍ଞାପନ ଦେଇଛି। ତାର ଏଠି ସିମ୍ବଲ ଅଛି ବା ଲୋଗୋ ଅଛି। କିନ୍ତୁ ଆଉ ଗୋଟେ ପୁସ୍ତକ ଆପଣଙ୍କୁ ଦେଖାଉଛି, ଅବିକଳ ପୁସ୍ତକ, ତାର ଲୋଗୋ ନାହିଁ କି ସିମ୍ବଲ ନାହିଁ। ତା ପରବର୍ତ୍ତୀ ପୃଷ୍ଠା ଆପଣମାନେ ଦେଖିପାରିବେ ଯେ ସେମ୍ ବହି, ସମାନ ପୁସ୍ତକ। ଦେଖନ୍ତୁ, ବର୍ତ୍ତମାନ ଜିନ୍ଦଲ କମ୍ପାନୀ ଏ ପୁସ୍ତକରେ ଲେଖା ହେଇଛି, ସେ ବିଜ୍ଞାପନ ଦେଇଛନ୍ତି ବୋଲି ତାଙ୍କର ଏଇଟା ଛପା ହୋଇଛି। କିନ୍ତୁ ଆପଣ ଦେଖାଉଛି ଆଉ ଗୋଟେ ପୁସ୍ତକ ଏଠି ଆମେ ଥୋଇଛୁ, ସେଇଠି ଦେଖନ୍ତୁ, ସେଇଠି ସେସବୁ କିଛି ନାହିଁ। ସିଧାସଳଖ 160 ନମ୍ବର ପୃଷ୍ଠା ଆସିଲା। ତାପରେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଆଉ ଗୋଟେ ପୃଷ୍ଠା। ଏଇଠି ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଭାବରେ ଇମ୍ଫାଠୁ ତ ଏମାନେ ବିଜ୍ଞାପନ ନେଇଛନ୍ତି ପବିତ୍ର ବାବୁ, ଏବଂ ଆଉ ଥରେ ଅମୃତ ୱାଟରରୁ ସେମାନେ କେଉଁଭଳି ଭାବରେ ନେଇଛନ୍ତି। ଏବଂ ଏଇଠି ଦେଖନ୍ତୁ, ସାଇଦ ବୋଲି ଗୋଟେ କମ୍ପାନୀଠୁ ନେଇଛନ୍ତି, ସିଦ୍ କମ୍ପାନୀଠୁ ନେଇଛନ୍ତି। ତା ପରବର୍ତ୍ତୀ ସମୟରେ ଇଏ ଗୋଟିଏ ମାତ୍ର ପୃଷ୍ଠା ନୁହେଁ, ଇଏ ହେଉଛି ଇଣ୍ଡିଆନ ଅଏଲ କର୍ପୋରେସନ, ଭାରତ ସରକାରଙ୍କର ଯେଉଁ ସଂସ୍ଥା, ଧର୍ମେନ୍ଦ୍ର ବାବୁ ବର୍ତ୍ତମାନ ତା ଦାୟିତ୍ୱରେ ଅଛନ୍ତି ରାଷ୍ଟ୍ରରେ। ଇଏ ହେଉଛି ତାଙ୍କର ଆଡଭର୍ଟାଇଜମେଣ୍ଟ ବା ଇଏ ହେଉଛି ତାଙ୍କର ବିଜ୍ଞାପନ। ଗୋଟିଏ ବିଜ୍ଞାପନ ନୁହେଁ, ଇଏ ଦୁଇ ଦୁଇଟି ବିଜ୍ଞାପନ ସେ ଦେଇଛନ୍ତି। ଦୁଇଟି ସମ୍ପୂର୍ଣ୍ଣ ଭାବରେ ପୁରାପୁରି ଗୋଟେ ଦୁଇଟି କାଗଜ ଦେଇଛନ୍ତି। ଏବଂ ଇଏ ହେଉଛି ସମୟର ବିଜ୍ଞାପନ। କିନ୍ତୁ ଆପଣ ଦେଖନ୍ତୁ, ସେପଟେ ନାହିଁ, ଏପଟ ପୁସ୍ତକରେ ଅଛି, ଅର୍ଥାତ୍ ସେ ପୁସ୍ତକରେ ନାହିଁ। ଇଏ ହେଉଛି କେଉଁଭଳି ଭାବରେ ଚଞ୍ଚକତା, କେଉଁଭଳି ଭାବରେ ବିଶ୍ୱାସଘାତକତା। ଇଏ ହେଉଛି ପବିତ୍ର ବାବୁଙ୍କର କଳା କାରନାମା ବର୍ତ୍ତମାନ ସମୟରେ ସର୍ବସମ୍ମୁଖକୁ ଆସିଛି ଏବଂ ସେ ଲୁଚୁଛନ୍ତି ଆମକୁ ଦେଖିଲେ। ଇଏ ହେଉଛି କେଉଁଭଳି ଭାବରେ ଦେଖନ୍ତୁ, ସେ ହସ୍ପିଟାଲଠୁ ଆଣିଛନ୍ତି ବିଜ୍ଞାପନ। ଦେଖନ୍ତୁ, ତା ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ଦେଖାଉଛି ଯେ କେଉଁଭଳି ଭାବରେ SNG ଗ୍ରୁପଠୁ ସେ ବିଜ୍ଞାପନ ନେଇଛନ୍ତି, କିନ୍ତୁ ସେପଟ ପୁସ୍ତକରେ ନାହିଁ, ଏପଟ ପୁସ୍ତକରେ ବିଜ୍ଞାପନ ଅଛି। ଏଇ ପୁସ୍ତକକୁ ସେଇ କମ୍ପାନୀମାନଙ୍କ ପାଖରେ ପହଞ୍ଚା ହୋଇଛି, ଅଥଚ ଓଡ଼ିଶାବାସୀଙ୍କୁ ଯୋଉ ପୁସ୍ତକ ପହଞ୍ଚା ହେଇଛି ସେଥିରେ କିନ୍ତୁ ସେ ବିଜ୍ଞାପନ ନାହିଁ। ଇଏ ହେଉଛି ସଦ୍ୟ ପ୍ରମାଣ, ଆମ ହାତରେ ଲାଗିଛି ସେ ପ୍ରମାଣ। ଯୋଉ ପ୍ରମାଣ ଲାଗିଛି ଇଏ ନିହାତି ଭାବରେ ଆଇନଗତ ଦଣ୍ଡନୀୟ, ଏକଥା ସେ ବାବୁ ଜାଣିବା ଦରକାର। ବର୍ତ୍ତମାନ ପବିତ୍ର ବାବୁ ସଜାଗ ହେବା ଦରକାର। ଏବଂ ଆମେ ଦେଖାଉଛୁ ଆଉ ଗୋଟିଏ ପୃଷ୍ଠା, ଇଏ ହେଉଛି ନାଲକୋର। ନାଲକୋ ମଧ୍ୟ ଏଥିପାଇଁ ଫଣ୍ଡିଂ କରିଛି ବା ବିଜ୍ଞାପନ ଦେଇଛି, କିନ୍ତୁ ସେପଟେ ନାଲକୋର ବିଜ୍ଞାପନର କୌଣସି ମାତ୍ର ଫଟୋ ନାହିଁ କି କୌଣସି ମାତ୍ର ଛପା ନାହିଁ, ପ୍ରମାଣ ମଧ୍ୟ ନାହିଁ। କେଉଁଭଳି ଭାବରେ ଚଞ୍ଚକତା ଦେଖନ୍ତୁ। ଏମିତି ଶିକ୍ଷା ଅନୁସନ୍ଧାନଠୁ ମଧ୍ୟ ମାନେ ପଇସା ନେଇଛନ୍ତି। ପବିତ୍ର ବାବୁ କେଉଁଭଳି ଭାବରେ ଚଞ୍ଚକତା କରନ୍ତି, କେତେ ଟଙ୍କା ଖାଇଛନ୍ତି ଭାଷା ଆନ୍ଦୋଳନର, ତାକୁ ସ୍ପଷ୍ଟୀକରଣ ଦେବାର ସମୟ ଆସିଛି। ନଚେତ୍ ସେ ବର୍ତ୍ତମାନ ଆଇନ ଅନୁସାରେ ଦଣ୍ଡନୀୟ ଅପରାଧ ବୋଲି ଧରାଯିବ ଏବଂ ସେ ମଧ୍ୟ ଗିରଫ ହୋଇପାରନ୍ତି। ସେ ସମ୍ଭାବନାକୁ ମଧ୍ୟ ଆମେ ଏଡ଼େଇ ଦେଇପାରିବା ନାହିଁ। ବର୍ତ୍ତମାନ MCL ବୋଲି ଗୋଟେ କମ୍ପାନୀ ଦେଖନ୍ତୁ, ସେଇଠୁ ମଧ୍ୟ ସେ ପଇସା ଉଠେଇଛନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ପୁଣି ଆଉ ଗୋଟିଏ ପୃଷ୍ଠା, ତିନି ପୃଷ୍ଠା ନେଇଛନ୍ତି ସେ ଇଣ୍ଡିଆନ ଅଏଲ କର୍ପୋରେସନଠୁ। ଯେଉଁ ପୃଷ୍ଠାଟି ଶେଷ ପୃଷ୍ଠା ତାହା ମୁଁ ଦେଖିପାରିନଥିଲି, ବର୍ତ୍ତମାନ ସମୟରେ ସେ ପୃଷ୍ଠାକୁ ଦେଖୁଛି। ତେଣୁକରି ଇଏ ଯୋଉ ଚଞ୍ଚକତା, ଇଏ ଚଞ୍ଚକତା ଆଉ ଚଳିବନି। ଇଏ ଚଞ୍ଚକତା ପଦାରେ ପଡ଼ିଛି। ଦୁଇ ଦୁଇଟି ପୁସ୍ତକ କିନ୍ତୁ ଭିନ୍ନ ଭିନ୍ନ ଭାବରେ ବହି ଛାପା ହୋଇଛି। ଏଇ ପୁସ୍ତକ ଯେଉଁ ପୁସ୍ତକରେ ଭାଷା ଓ ଭାଷା ଆନ୍ଦୋଳନର ଯେଉଁ ଗଣ ଓ ଗଣମାଧ୍ୟମ ପୁସ୍ତକ, ଏ ପୁସ୍ତକ କମ୍ପାନୀମାନଙ୍କୁ ବଣ୍ଟା ହୋଇଛି, ଯେଉଁଥିରେ ଲୋଗୋ ରହିଛି, ଯେଉଁଥିରେ ବିଜ୍ଞାପନ ଛପା ହୋଇଛି ବୋଲି ପ୍ରମାଣ ରହିଛି, କିନ୍ତୁ ଅନ୍ୟ ପୁସ୍ତକଟି ବିଜ୍ଞାପନ ନାହିଁ, ତାକୁ ବିଜ୍ଞାପନକୁ ଲୁଚେଇ ଦିଆଯାଇଛି, ସାଧାରଣ ଲୋକଙ୍କୁ ଭୁଆଁ ବୁଲାଯାଉଛି। ଏବଂ ଭାଷା ଆନ୍ଦୋଳନର ଏହି ପୁସ୍ତକ ସେ ନିଜ ହାତରୁ ଖର୍ଚ୍ଚ କରୁଥିବା ସେ ଦାବି କରୁଛନ୍ତି। ଏବଂ ଇଏ ହେଉଛି ସବୁଠାରୁ ବଡ଼ ଅପରାଧ, ଯାହା ଓଡ଼ିଶାର ଲୋକଙ୍କର, ଓଡ଼ିଶାର ଭାଷା ପ୍ରେମୀଙ୍କର ହୃଦୟକୁ ସେ ବର୍ତ୍ତମାନ ସମୟରେ କୁଠାରଘାତ କରିଛନ୍ତି।
ତେବେ ଏହା କାହାର ବ୍ୟକ୍ତିଗତ ପ୍ରଶ୍ନ ନୁହଁ, ଏହା ନିଶ୍ଚିତ ଭାବରେ ଓଡ଼ିଆ ଭାଷା ନାଁରେ ଆନ୍ଦୋଳନ କରୁଥିବା ସଂଗଠନ ପାଇଁ ଏକ ବିରାଟ ପ୍ରଶ୍ନ ହୋଇ ଠିଆ ହେଇଛି ଯେ ଏତେ ଅର୍ଥ କାହିଁକି ଆସୁଥିଲା? ଯଦି ଅର୍ଥ ଆସୁଥିଲା ତେବେ ଆଉ ଏକ ଅନୁଷ୍ଠାନ ନାଁରେ କାହିଁକି ଆସୁଥିଲା ଏବଂ ତାର ସ୍ପଷ୍ଟୀକରଣ ଦେବା ଦରକାର। କେନ୍ଦ୍ର ସରକାର ନିଜସ୍ୱ ବିଭାଗ ଗୁଡ଼ିକ ମାର୍ଫତରେ ଭାଷା ଆନ୍ଦୋଳନକୁ ଭଣ୍ଡୁର କରି ସିଧାସଳଖ ନବୀନ ବାବୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ବ୍ୟକ୍ତିଗତ ଆକ୍ରମଣ କରିବା ପାଇଁ ଯୋଜନା କରିନଥିଲେ ତ? ଏବଂ କେନ୍ଦ୍ରର ବିଜେପି ସରକାର ଓଡ଼ିଶା ସରକାରଙ୍କ ସହିତ ରାଜନୈତିକ ଭାବରେ ଆଦର୍ଶଗତ ଭାବରେ ଲଢ଼େଇ ନ ଲଢ଼ି ସବୁ କଥାକୁ ବ୍ୟକ୍ତିଗତ ସ୍ତରକୁ ନେଇଯିବା ଏକ ରାଜନୈତିକ ପ୍ରକ୍ରିୟାରେ ପରିଣତ ହୋଇଛି। ଏବଂ ସମ୍ଭବତଃ ନିର୍ଦ୍ଦିଷ୍ଟ ପ୍ରକାଶକଙ୍କ ପାଖକୁ ଯେଉଁ ଅର୍ଥ ମଞ୍ଜୁର ହୋଇଛି, କେଉଁ ଭିତ୍ତିରେ କେନ୍ଦ୍ର ସରକାର ତାକୁ ବିଜ୍ଞାପନ ଦେଇଛନ୍ତି ତାହା ମଧ୍ୟ ତଦନ୍ତ ସାପେକ୍ଷ। କେତେ ପଇସା ଆସିଛି, ତାହା ମଧ୍ୟ ତଦନ୍ତ ସାପେକ୍ଷ। କାରଣ ଏ ସାମାନ୍ୟ କିଛି ପଇସାକୁ ନେଇ ଜାତୀୟ ଅସ୍ମିତା ନାଁରେ ଯେଉଁ ଆନ୍ଦୋଳନ ଚାଲିଥିଲା ଏବଂ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ସାରିଥିଲା, ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ସାରିଲା ପରେ ନିଷ୍ପତ୍ତି ନେବା ଅବସ୍ଥାରେ ଥିଲେ ରାଜ୍ୟ ସରକାର, ସେ ସମୟରେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଯେଉଁ ଯୋଜନା ଚାଲିଛି ପ୍ରତାରଣା ପରି ମନେ ହୁଏ। କାରଣ ସମ୍ଭବତଃ ଏ ବର୍ଷା ଅଧିବେଶନ ହିଁ ହେବ ରାଜ୍ୟ ସରକାରଙ୍କର ଶେଷ ଅଧିବେଶନ। ଥା ଥା ମା ମା କରି ଯଦି ସମୟ ଗଡ଼େଇ ଦିଆଯାଏ, ତେବେ ଏହା ପରେ ରାଜନୈତିକ ଇସ୍ୟୁ କରିବା ପାଇଁ ଲୋକଙ୍କର ସ୍ୱାଭିମାନକୁ, ଲୋକଙ୍କର ଭାଷା ଆନ୍ଦୋଳନକୁ, ଲୋକଙ୍କର ନିଜ କଥାକୁ ରାଜନୈତିକ ମୋଡ଼ରେ ପହଞ୍ଚିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଗୋଟେ ସୁଯୋଗଟିଏ ମିଳିଯିବ। ଏବଂ ଯେଉଁ ବିଜ୍ଞାପନମାନ ଆସିଛି, ଅଧିକାଂଶ ବିଜ୍ଞାପନ ଆସିଛି ତେଲ କମ୍ପାନୀମାନଙ୍କ ଠାରୁ, ଏବଂ ଏ ତେଲ କମ୍ପାନୀ ଦାୟିତ୍ୱରେ ଅଛନ୍ତି ଜଣେ ଓଡ଼ିଆ ମନ୍ତ୍ରୀ, ଯିଏକି ଓଡ଼ିଶାରେ ରାଜନୈତିକ ଅସ୍ଥିରତା ସୃଷ୍ଟି କରିବା ପାଇଁ ଯୋଜନା ଚଲାଇଛନ୍ତି। ଏବଂ ଏହି ଯୋଜନା ମୁତାବକ ଯଦି ଭାଷା ଆନ୍ଦୋଳନ ବର୍ତ୍ତମାନ ଭଣ୍ଡୁର ହୁଏ ଏବଂ ରାଜ୍ୟ ସରକାର ଆଇନ ନ ଆଣନ୍ତି ବା ଆଇନକୁ ସଂଶୋଧନ ନ କରନ୍ତି, ତେବେ ତାଙ୍କ ପାଖରେ ଆଉ ଗୋଟିଏ ଅସ୍ତ୍ର ରହିଯିବ। ଏହା ରାଜନୈତିକ ଭାବରେ କାହାର ବିଜୟ କାହାର ପରାଜୟ ହୋଇପାରେ, କିନ୍ତୁ ଓଡ଼ିଆ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦେବା ପାଇଁ ଏବଂ ଓଡ଼ିଆ ଭାଷା ଖିଲାପକାରୀଙ୍କୁ ଦଣ୍ଡ ଦେବା ପାଇଁ ଯେଉଁ ଆନ୍ଦୋଳନ, ଯେଉଁ ଲଢ଼େଇ ଶେଷ ଅବସ୍ଥାରେ ପହଞ୍ଚି ସାରିଛି, ଯେମିତି କ୍ରିକେଟ ଖେଳରେ ଶେଷ 2-3 ଓଭର ନିର୍ଣ୍ଣାୟକ ଓଭର ଥାଏ, ସେ ନିର୍ଣ୍ଣାୟକ ଓଭର ସମୟରେ ଯେଉଁ ଖେଳ ଚାଲିଛି ତାକୁ ନିଶ୍ଚିତ ଭାବରେ ଓଡ଼ିଆବାସୀ, ଓଡ଼ିଶାବାସୀ ଜାଣି ରଖିବା ଦରକାର। ଓଡ଼ିଆ ଭାଷାର ସ୍ୱାଭିମାନକୁ ନେଇ ଆନ୍ଦୋଳନ, ଏହି ଆନ୍ଦୋଳନରେ ନିଶ୍ଚିତ ଭାବରେ ପ୍ରଥମରୁ 4ରୁ 5 ଜଣ ସାମିଲ ହେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସାରା ଓଡ଼ିଶାର ଏବଂ ଓଡ଼ିଶା ବାହାରେ ରହୁଥିବା ଓଡ଼ିଆଙ୍କର ସ୍ୱାଭିମାନ ଆସି ସମ୍ମିଳିତ ହୋଇଛି ଭାଷା ଆନ୍ଦୋଳନ ସହିତ। ଏବଂ ଭାଷା ଆନ୍ଦୋଳନ ନିଶ୍ଚିତ ଭାବରେ ଗୋଟେ ଚାପ ପ୍ରୟୋଗ କରିପାରିଛି ରାଜ୍ୟ ସରକାରଙ୍କ ଉପରେ। ଏବଂ ଯେଉଁ କଥା 1954 ମସିହାରୁ ଏଯାଏଁ ସଂଶୋଧନ ହୋଇପାରିନି, ତାହା କେବଳ ଗୋଟିଏ କଥା ରହିଛି, ତ୍ରୁଟି ରହିଛି, ଯାହାକି ଏକ ଯୋଜନାଗତ ଭାବରେ ଷଡ଼ଯନ୍ତ୍ର, ସରକାରୀ କର୍ମଚାରୀ ବା ସରକାରୀ ବିଭାଗ ସେ ଜାଗାରେ ରହିବା କଥା, ସରକାରୀ କର୍ମଚାରୀ ଓ ପଦାଧିକାରୀ। ବିଭାଗ ରହିଲେ କିଏ ଦଣ୍ଡିତ ହେବ, କେତେ ପରିମାଣରେ ଦଣ୍ଡିତ ହେବ, ଏକଥା ସ୍ପଷ୍ଟ ହେଉନାହିଁ। ତେବେ ଏହା ପୁଣି ଆଉ ଏକ ଅନ୍ଧାରି ଭିତରକୁ ଚାଲିଯିବ। ଏହି ତ୍ରୁଟିକୁ ସଂଶୋଧନ କରିବାର ଦାୟିତ୍ୱ ମଧ୍ୟ ରାଜ୍ୟ ସରକାରଙ୍କର। ଏବଂ ଏ ତ୍ରୁଟି ସଂଶୋଧନ କରିବା ପାଇଁ ଯେତେବେଳେ ଚାପ ଜୋରଦାର ହେଇଛି, ସେ ଚାପକୁ ବଢ଼ାଇବା ବଦଳରେ ସେ ଚାପରେ ବିଭ୍ରାଟ କରିବା ନିଶ୍ଚିତ ଭାବରେ ଓଡ଼ିଶାର ଆନ୍ଦୋଳନକୁ, ଓଡ଼ିଶାର ଭାବପ୍ରବଣତାକୁ ଯେଉଁ ଆନ୍ଦୋଳନ ନେଇ ଯେଉଁ ଆନ୍ଦୋଳନ ଆରମ୍ଭ ହେଇଛି ତା ଭିତରେ ଫାଟ ସୃଷ୍ଟି କରିବା। ଏବଂ
କଳା ପତାକା ଅଭିଯାନ ବନ୍ଦ ହେଇନାହିଁ, ଚାଲୁଛି। ଭାଇ ଓ ଭଉଣୀମାନେ, ଦୁଃଖର ସହ ସ୍ୱୀକାର କରିବାକୁ ପଡୁଛି ଯେ ଯେତେବେଳେ ଆମ ଆନ୍ଦୋଳନ ଚରମ ସାଫଲ୍ୟରେ ପହଞ୍ଚିଥିଲା ଏବଂ ଆମ ଆନ୍ଦୋଳନର ଚାପରେ ସରକାର ତିନି ତିନି ଥର ଆଇନ ସଂଶୋଧନ କରିଥିଲେ ମଧ୍ୟ ଯେଉଁ ଭୁଲ ଅମଲାମାନେ କରିଥିଲେ ତାକୁ ସଂଶୋଧନ କରିବା ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲି। ଏବଂ ଯଦି ଏହି ସମୟରେ ଆନ୍ଦୋଳନ ଘମାଘୋଟ ହେଇଥାନ୍ତା, ତାହେଲେ ଏହି ବିଧାନସଭାରେ ଆଇନ ସଂଶୋଧିତ ହେବାକୁ ବାଧ୍ୟ ହୋଇଥାନ୍ତା। ସେଥିପାଇଁ ଆମ ସଂଗଠନର ପବିତ୍ର ମହାରାଜା ଏବଂ ପ୍ରଦ୍ୟୁମ୍ନ ଶତପଥୀଙ୍କୁ ସରକାର ନିଜ ପକଟକୁ ନେଇ ଆମ ଆନ୍ଦୋଳନକୁ ଦୁର୍ବଳ କରିବାକୁ ଚେଷ୍ଟା କରିଥିଲେ ଏବଂ ଏମାନେ କାହାକୁ କିଛି ନ କହି ସାରା ଓଡ଼ିଶାର ଜନସାଧାରଣ ଯେତେବେଳେ କଳା ପତାକା ସହ ଜଡ଼ିତ, ସେତେବେଳେ ସେମାନଙ୍କୁ ପ୍ରତାରଣା କରି ସେମାନଙ୍କର ପଛରେ ମନ୍ତ୍ରୀଙ୍କ ସହ ସଲାସୁତୁରା କରି କଳା ପତାକା ଅଭିଯାନ ବନ୍ଦ ହେଇଗଲା ବୋଲି ପ୍ରଚାର କଲେ। କିନ୍ତୁ ଏମାନଙ୍କର ପ୍ରଚାର ଭୁଲ ବୋଲି ସାବ୍ୟସ୍ତ ହେଇଛି। ଯେତେ ଯୋଉଠି କଳା ପତାକା ଚାଲିଥିଲା ସବୁଠି କଳା ପତାକା ଚାଲିଛି ଏବଂ ଆଜି ମଧ୍ୟ ଆମେ ଭୁବନେଶ୍ୱରର ରାଜରାସ୍ତାରେ ସରକାରଙ୍କର ଛାତି ଉପରେ କଳା ପତାକା ଅଭିଯାନରେ ବର୍ତ୍ତମାନ ବାହାରୁଛୁ। ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛି। ଆମର ଯୋଉ ଭାଷା ଯୋଦ୍ଧାମାନେ ଏଇ ଦୁଇ ଜଣ ଦୁଷ୍ଟ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିଙ୍କ ଦ୍ୱାରା ପ୍ରତାରିତ ହୋଇଛନ୍ତି ଏବଂ ବିଭ୍ରାନ୍ତ ହୋଇଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି ଯେ ସେମାନେ କଳା ପତାକା ଅଭିଯାନକୁ ତୁରନ୍ତ ଫେରି ଆସନ୍ତୁ ଏବଂ ଓଡ଼ିଶା ସରକାରଙ୍କୁ ଆମେ ଚାପା ପକାଇବା ଯେମିତି ଆଇନ ଏଇ ବିଧାନସଭାରେ ସଂଶୋଧିତ ନ ହୁଏ। ଯଦି କଳା ପତାକା ଅଭିଯାନ ବନ୍ଦ ହେଇଯାଏ, ଏ ବିଧାନସଭାରେ ଆଇନ ସଂଶୋଧନ ହେବାର ପ୍ରଶ୍ନ ନାହିଁ ଏବଂ ନବୀନ ପଟ୍ଟନାୟକ କେବେ ହେଲେ ଆଇନ ସଂଶୋଧନ କରିବେ ନାହିଁ। ତେଣୁ ଆମ ଭାଷାକୁ ଏମାନେ ଚୋରି ନ ମାରନ୍ତୁ। ଆମ ଭାଷା ଜନନୀ ବଞ୍ଚିବାକୁ ଚାହେଁ, ସେମାନେ ତୁରନ୍ତ କଳା ପତାକା ଅଭିଯାନକୁ ଫେରି ଆସନ୍ତୁ। କଳା ପତାକା ଅଭିଯାନ ବନ୍ଦ ହେବାର ନାହିଁ, ବନ୍ଦ ହେଇନାହିଁ, ହେବ ନାହିଁ, ଚାଲିବ। ସମଗ୍ର ଓଡ଼ିଆ ଜାତି ତା ଭାଷା ପାଇଁ ବର୍ତ୍ତମାନ ଜାଗ୍ରତ ଏବଂ ଓଡ଼ିଆ ଜାତିକୁ ପରାହତ କରିବାର କ୍ଷମତା କାହାର ମଧ୍ୟ ନାହିଁ। ମୁଁ ଆପଣମାନଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛି। ଜୟ ମା ଓଡ଼ିଶା, ଓଡ଼ିଆ ଭାଷା ଜନନୀର ଜୟ।
ପରବର୍ତ୍ତୀ ସମୟରେ ଭାଷାକୁ ନେଇ ବହୁ କଥା ରହିଛି, ବହୁ ଆନ୍ଦୋଳନ ରହିଛି।
କେନ୍ଦ୍ର ସରକାରଙ୍କର ଯେଉଁ ସଂଗଠନ ମାନେ, ଯେଉଁ ଅନୁଷ୍ଠାନ ମାନେ ଏଇ ଭାଷା ଆନ୍ଦୋଳନ ନାଁରେ 4-5 ଜଣ ରାସ୍ତାରେ ଚାଲୁଥିଲେ, ତାଙ୍କୁ ପଇସା ଦେଇଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ବାଟ ମାରଣା ହେଇଛି ବୋଲି ରାସ୍ତାରେ ଗଡ଼ି ଭାଟରେ ଗଡ଼ୁଛି ଯେ ଓଡ଼ିଆ ଭାଷା ଓଡ଼ିଆଙ୍କୁ ଯେଉଁ ଲଜ୍ଜା ଲାଗୁଛି। କିନ୍ତୁ ବହୁ ସଂଗଠନ ଅଛି, ବହୁ ଅନୁଷ୍ଠାନ ଅଛି ଯେଉଁମାନେ ତମାମ ବର୍ଷ ବର୍ଷ ଧରି ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ନେଇକି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ବିଭିନ୍ନ ଗଣ ଆନ୍ଦୋଳନ କରୁଛନ୍ତି, ସ୍କୁଲକୁ ଯାଉଛନ୍ତି, ପ୍ରତିଯୋଗିତା କରୁଛନ୍ତି, ପିଲାଙ୍କ ପାଖରେ ପହଞ୍ଚାଉଛନ୍ତି, ନିଃସ୍ୱ ଅବସ୍ଥାରେ ସଂଗଠନ ଚଲେଇଛନ୍ତି, ତାଙ୍କୁ ମଧ୍ୟ ବିଜ୍ଞାପନ ଦିଆଯାଇପାରିଥାନ୍ତା। ତେବେ ସରକାର ସ୍ପଷ୍ଟ କରିବା ଦରକାର ଯେ ବିଜ୍ଞାପନ ଦେବାର ମାନକ କ'ଣ ଏବଂ କାହିଁକି ଗୋଟେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ବିଜ୍ଞାପନ ଦିଆଯାଉଛି, କିଛି ବ୍ୟକ୍ତିଙ୍କୁ ପ୍ରୋତ୍ସାହନ କରିବା ପାଇଁ ବିଜ୍ଞାପନ ଦିଆଯାଉଛି ଏବଂ ଭାଷା ଆନ୍ଦୋଳନ, ଓଡ଼ିଆବାସୀ ଓଡ଼ିଆ ଭାଷାର ଆନ୍ଦୋଳନକୁ ବିଜେପି ବିଜେଡ଼ି ଭିତରେ ଦ୍ୱନ୍ଦ୍ୱ ବୋଲି ତିଆରି କରାଯାଉଛି ଏବଂ ସହଜରେ ବିଜେଡ଼ି, ରାଜ୍ୟର ବିଜେଡ଼ି ସରକାର ଏଥିରେ ଶିକାର ହେଲା ଭଳି ମଧ୍ୟ ଜଣାପଡ଼ୁଛି। କାରଣ ଏଠି ନିଷ୍ପତ୍ତି ସବୁ ପ୍ରଶାସନିକ ସ୍ତରରେ ନିଆଯାଉଛି, ଏଠି ନିଷ୍ପତ୍ତି ମନ୍ତ୍ରିମଣ୍ଡଳ ସ୍ତରରେ କୌଣସି ନିଷ୍ପତ୍ତି ନିଆଯାଉ ନାହିଁ। ତେବେ ସେ ଯାହା ହେଉ, ଖୁସିର ବିଷୟ ଯେ ଭାଷା ଆନ୍ଦୋଳନ ଜାରି ରହିଛି। ପ୍ରତ୍ୟେକ ଦିନ 4 ଜଣ କଳା ପତାକା ଧରି ଭାଷା ଆନ୍ଦୋଳନରେ ଆଗେଇ ଚାଲିଛନ୍ତି।
ବନ୍ଦେ ଓଡ଼ିଶା ଜନନୀ। ଓଡ଼ିଶାର ଶାସନ ଓଡ଼ିଆ ଭାଷାରେ ହେବ, ଏ ଦାବି ପୂର୍ବରୁ ହୋଇଛି, ଏବେ ମଧ୍ୟ ହୋଇଛି। ଏ ଜିଦ୍ରେ ଆମେ ଅଟଳ ଅଛୁ ଏବଂ ଭାଷା ଆଇନ ସଂଶୋଧନ କରିବା ଆମର ବର୍ତ୍ତମାନର ଦାବି ଏବଂ ସରକାର ଏହାକୁ ମାନିବା ପାଇଁ ବାଧ୍ୟ। ଯେ ପର୍ଯ୍ୟନ୍ତ ସରକାର ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ଏ ଭାଷା ଆନ୍ଦୋଳନ ଏମିତି ଚାଲିଥିବ, କଳା ପତାକା ଅଭିଯାନ ଏମିତି ଚାଲିଥିବ। ଭାଷା ଆନ୍ଦୋଳନ ଜିନ୍ଦାବାଦ, ସମସ୍ତଙ୍କର ଜୟ।
ପ୍ରତ୍ୟେକ ଓଡ଼ିଆ ହିସାବରେ, ଏକ ଓଡ଼ିଆ ହିସାବରେ ମୁଁ କହୁଛି କି ମୋର ବାପା ମାଆଙ୍କ ପ୍ରତି ମୋର ଯେତିକି କର୍ତ୍ତବ୍ୟ ଅଛି, ମୋର ଜାତି ଆଉ ଏ ଭାଷା ଲାଗି ବି ମୋର ସେତିକି କର୍ତ୍ତବ୍ୟ ରହିବା ଦରକାର। ଆଉ ଆଜି ମୁଁ ଏ ଭାଷା ଆନ୍ଦୋଳନରେ ସାମିଲ ହୋଇ ନିଜକୁ ଗର୍ବ ଅନୁଭବ କରୁଛି। ଆଉ ଏ କଳା ପତାକା ଶୋଭାଯାତ୍ରା ଏକ ଭାଷା ଆନ୍ଦୋଳନର ଏକ ନୂଆ ଦିଗ୍ଦର୍ଶନ ପ୍ରଦର୍ଶନ କରୁ, ଏତିକି କହୁଛି।
ବର୍ତ୍ତମାନ ନିର୍ଣ୍ଣାୟକ ସମୟ, ଆଉ ଅଳ୍ପ ଦିନର କଥା, ନିଶ୍ଚିତ ଭାବରେ ରାତି ପାଇବ, ସକାଳ ହେବ। ଏ ସମୟରେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଯେଉଁ ଯୋଜନା ଚାଲିଛି ତାକୁ ଓଡ଼ିଶାବାସୀ ଜାଣି ରଖିବା ଦରକାର। କାରଣ ଗୋଟେ କଥା ଅଛି, କିଛି ଲୋକଙ୍କୁ କିଛି ଦିନ ବୋକା ବନାଯାଇପାରେ, କିଛି ଲୋକଙ୍କୁ ସବୁଦିନ ବୋକା ବନାଯାଇପାରେ, କିନ୍ତୁ ସବୁ ଲୋକଙ୍କୁ ସବୁଦିନ ବୋକା ବନେଇ ଦିଆଯାଇପାରିବ ନାହିଁ। ରହିଲୁ, ନମସ୍କାର।
ଆପଣମାନେ ଦେଖୁଛନ୍ତି ପ୍ରତିଜ୍ଞା ଟିଭିର ଛାଇ। ଆମ ସହିତ ସମ୍ପର୍କିତ ହେବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲ ତଳେ ଥିବା ଘଣ୍ଟିକି ଦବାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ସମସ୍ତ ସୂଚନା ଆପଣଙ୍କ ପାଖରେ ପହଞ୍ଚିବ।